ବିଛା ରାଶି, ଦ ହର୍ମିଟ୍ କାର୍ଡ଼ ରିଭର୍ସ ଆସୁଛି, କୁଇନ୍ ଅଫ୍ ସୋର୍ଡସ୍ ଇଏ ମଧ୍ୟ ରିଭର୍ସ, ଏଇଟ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିବେ। ଏତେ ତିକ୍ତତା, ଏତେ ବିରକ୍ତ ଭିତରେ ଆପଣ ଆଜି କିଛି ଡିସାଇଡ଼୍ କରିପାରିବେ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। ଫାଇନାନ୍ସ ଦିଗ ଆପଣଙ୍କ ପାଇଁ ଆଜି ଅବଶ୍ୟ ପ୍ରୋବ୍ଲେମ୍ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନିଅନ୍ତୁନି, ପେସେନ୍ସ ରଖନ୍ତୁ। ସମୟ ବହୁତ କିଛି ଶିକ୍ଷା ଦିଏ। ଯେତେବେଳେ ଆମେ କଷ୍ଟରେ ଥାଉ, ଦୁଃଖରେ ଥାଉ କିମ୍ବା ଆମର କିଛି କାମ ହେଉନି, ସେତେବେଳେ ମଧ୍ୟ ଆମେ ଏକ ପରୀକ୍ଷା ଦେଉଛୁ। ସେଥିପାଇଁ କି ଆପଣ ନିଜକୁ ଆଉ ଥରେ ତିଆରି କରନ୍ତୁ। କୌଣସି ଖୁସିକୁ ପାଇକି ସାଙ୍ଗେ ସାଙ୍ଗେ ଖୁସି ହେବା, ତାପରେ ସେ ଜିନିଷକୁ କେୟାର ନେବାନି, ଏ ନେଚର୍ ଆପଣ ଆକୁ ତ୍ୟାଗ କରନ୍ତୁ। ଏ ମଧ୍ୟ ଶିଖିବାକୁ ଅଛି। ଆପଣ ଏବେ ବି ଆପଣଙ୍କର ଯେହେତୁ ବୃହସ୍ପତି ଦ୍ୱାଦଶରେ ଅଛନ୍ତି, କିଛି ଲସ୍ ହେବା, କୌଣସି ଡିସଆପଏଣ୍ଟମେଣ୍ଟ ସବୁବେଳେ ମାଇଣ୍ଡକୁ ଆସିବା କି କିଛି କାମରେ ଆପଣ ସେଇ ଲେବୁଲର ହେବ ନାହିଁ, ଏଥିପାଇଁ କି କିଛି ଲସ୍ ହେଇପାରେ। ସେ ଏ କଥାକୁ ଶିଖିବାକୁ ଅଛି। ଆପଣ ଆଜି ବହୁତ କିଛି ଶିକ୍ଷା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।